ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଦେବ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଆଉ ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ଆମ ଘରେ ସବୁବେଳେ ପଡ଼ିବ, କାହିଁକିନା ସମସ୍ତଙ୍କ ଘରେ, ଆମ ଘରେ ନାହିଁ। ଏମିତି ଆଜି ଯିବା ଚାଲ, ବହୁତ ସୁନ୍ଦର କଥାଟି ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଜାଣିବା ଶାଳଗ୍ରାମ ବିଷୟରେ। ଶାଳଗ୍ରାମ ମାନେ କ'ଣ? ଶାଳଗ୍ରାମ କାହାକୁ କୁହାଯାଏ? ଶାଳଗ୍ରାମ କେତେ ପ୍ରକାର? ଶାଳଗ୍ରାମର କଲର କ'ଣ? କେତେଟା କଲର ଥାଏ ଶାଳଗ୍ରାମର? ସେମିତି ମଣିଷ ଯେମିତି କଲର ଥାଏ, ସେମିତି ଶାଳଗ୍ରାମର କଲର କ'ଣ ଥାଏ? ଆଉ ଶାଳଗ୍ରାମ କେତେ ପ୍ରକାର ଥାଏ? ଯେମିତି ମଣିଷ କେତେ ପ୍ରକାର ଥାଆନ୍ତି, ସେମିତି ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହୁଛି। ଶାଳଗ୍ରାମ ମାନେ କ'ଣ? ଶାଳଗ୍ରାମ ହେଉଛି ତିନି ପ୍ରକାର: ସାଧାରଣ, କ୍ଷୁଦ୍ର, ଅତି କ୍ଷୁଦ୍ର। ଶାଳଗ୍ରାମ ହେଉଛି ତିନି ପ୍ରକାରର। ଆଉ ଶାଳଗ୍ରାମର ରଙ୍ଗ ହେଉଛି ଦୁଇ ପ୍ରକାରର: କଳା ରଙ୍ଗ, ଅତି ବିରଳ ରଙ୍ଗ। ଆଉ ଅତି ବିରଳ ରଙ୍ଗ ଯେଉଁଟା, ତାଙ୍କୁ ଘରେ ରଖି ପୂଜା କରାଯାଏ ନାହିଁ। ଶାଳଗ୍ରାମ ଯେଉଁ କଳା ରଙ୍ଗର ଶାଳଗ୍ରାମକୁ ଘରେ ରଖିକିରି ପୂଜା କରାଯାଏ। ସେମିତି ଶାଳଗ୍ରାମ ତ ଜାଣିଲେ, କଲର ହେଲା ଦୁଇ ପ୍ରକାର। ଶାଳଗ୍ରାମ ହେଉଛନ୍ତି ତିନି ପ୍ରକାର: ସାଧାରଣ, କ୍ଷୁଦ୍ର, ଅତି କ୍ଷୁଦ୍ର। କହନ୍ତି ଦୁଇଟା ଯାକର ଶକ୍ତି ସମାନ ଭାବରେ ଥାଏ। ତାପରେ ନାରାୟଣ ବୋଲେ ତ ଜାଣିଥିବେ, ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ନାରାୟଣ। ସେଥିପାଇଁ ନାରାୟଣ ଯେତେବେଳେ ତାଙ୍କେ ବିଷ୍ଣୁ ନିଜେ ହେଉଛନ୍ତି ଶାଳଗ୍ରାମ। ଶାଳଗ୍ରାମ ତାଙ୍କେ କେମିତି ହେଲେ? ବୃନ୍ଦାବତୀ। ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ। ଲକ୍ଷ୍ମୀଙ୍କ ସ୍ୱରୂପ ହେଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀଙ୍କର ସ୍ୱାମୀ ଥିଲେ ଅସୁର ଜଳନ୍ଧର। ଜଳନ୍ଧରକୁ ତାଙ୍କେ ବିବାହ କରିଥିଲେ। ଅସୁରକୁ ଯେତେବେଳେ ତାଙ୍କେ ବିବାହ କରିଥିଲେ, କିନ୍ତୁ ଦେବତା ଆଉ ମାନବକୁ ବହୁତ ଅତ୍ୟାଚାର କରୁଥିଲେ ଜଳନ୍ଧର, ମାନେ ରାକ୍ଷସ। ଯେତେବେଳେ ଅତ୍ୟାଚାର କରୁଥିଲେ, ତାଙ୍କୁ କିଏ ବି ମାରି ପାରୁନଥିଲେ, କାହିଁକି ନା ତୁଳସୀ ହେଉଛନ୍ତି ସତୀତ୍ୱ। ସମସ୍ତେ ଜାଣିଥିବେ, ଗୋଟେ ଯଦି ସ୍ତ୍ରୀର କିଛି ଅସୁବିଧା ନ ହେଉଥାଏ, ଗୋଟେ ସ୍ୱାମୀର ଅସୁବିଧା ନ ହେଉଥାଏ, କିନ୍ତୁ ଗୋଟେ ସ୍ତ୍ରୀର ସତୀତ୍ୱ ଯୋଗୁଁ, ସ୍ତ୍ରୀ ଯଦି ଠିକ୍ ରାସ୍ତାରେ ଯାଉଥିବ, ସ୍ତ୍ରୀ ଯଦି ଠିକ୍ କାମ କରୁଥିବ, ତା ପାଖରେ ଯଦି ସତୀତ୍ୱ ଥିବ, ତାହେଲେ ତା ସ୍ୱାମୀର କିଛି ବି ଅସୁବିଧା, କିଛି ବି ପ୍ରୋବ୍ଲେମ୍ ହେବନି କେବେ ବି। ଏଇଟା ଜାଣିଥିବେ। ସେମିତି ଜଳନ୍ଧରର କିଛି ବି ଭଗବାନ ବି କିଛି କରିପାରୁନଥିଲେ। ଭଗବାନ ବହୁତ ଅତ୍ୟାଚାର ସହୁଥିଲେ। ଦେବତା ମାନେ ବି, ଦେବତା ମାନବ ମଧ୍ୟ ବହୁତ ଅତ୍ୟାଚାର ସହି ସହି ଦେବତାଙ୍କୁ ବିଷ୍ଣୁ ସେଇଠୁ କ'ଣ କଲେ, ସହି ନପାରି ନିଜେ ତାଙ୍କୁ ସତୀତ୍ୱ ନଷ୍ଟ କରିଦେଲେ। ସେଇଠୁ ତାଙ୍କେ ବୃନ୍ଦାବତୀଙ୍କୁ ଯେତେବେଳେ ସତୀତ୍ୱରୁ ନଷ୍ଟ, ତାଙ୍କ ସ୍ୱାମୀ ରୂପରେ ଆଇକି ତାଙ୍କୁ ଯେତେବେଳେ ସ୍ପର୍ଶ କଲେ, ମାନେ ସତୀତ୍ୱ ନଷ୍ଟ କରିଦେଲେ, ସେଇଠୁ ଜାଣିପାରିଲେ ମାତା ବୃନ୍ଦାବତୀ। ଜାଣିଲା ପରେ ତାଙ୍କୁ ସେଠି ସପ ଦେଇଦେଲେ, ପାଷାଣ ହେଇକି ସପ ଦେଇଦେଲେ। ସେଇଠୁ ସେଇ ସ୍ୱୀକାର ତାଙ୍କେ ବି ନିଜେ ବିଷ୍ଣୁ କଲେ। ଯେଉଁ ସାପ ମାନେ ସପ ଦେଇଦେଲେ, କହିଲେ ତମେ ପାଷାଣ ହେଇଯାଅ, ପାଷାଣ ହେଇଯାଅ କହିକିରି ସପ ଯେତେବେଳେ, ସେ ସପ୍ୟକୁ ମଧ୍ୟ ନିଜେ ବିଷ୍ଣୁ ସ୍ୱୀକାର ମଧ୍ୟ କରିଦେଲେ। ସେଇଟା ତାଙ୍କେ ହେଲେ ଶାଳଗ୍ରାମ। ଶାଳଗ୍ରାମ ତ ହେଇଗଲେ, ତାଙ୍କେ କେମିତି ତାପରେ ଇଏ ହେଲେ ତା ଜାଣିବା। ସମସ୍ତେ ମାତା ବୃନ୍ଦାବତୀକୁ ରିକ୍ୱେଷ୍ଟ କଲେ, ମାନେ ସେଇଠୁ ସାପ ମୁକ୍ତ ହେବା ପାଇଁ, ମାନେ ସେ ଯେଉଁ ମୁକ୍ତି ପାଇବା ପାଇଁ ସମସ୍ତେ ବୃନ୍ଦାବତୀଙ୍କ ପାଖରେ ଇଏ କଲେ। ନିଜେ ମାତା ବୃନ୍ଦାବତୀ ଗୁଣ୍ଡୁଚି ନଦୀ, ମାନେ ଗୁଣ୍ଡୁଚି ନଦୀ ନାମରେ ପ୍ରଭାବିତ ହେଲେ। ପ୍ରଭାବିତ ହେଇକିରି ସେଇଠୁ ତାଙ୍କେ ଶାଳଗ୍ରାମକୁ ସ୍ପର୍ଶ କଲେ। ମା ବୃନ୍ଦାବତୀ ସ୍ପର୍ଶ କଲେ କି ସ୍ପର୍ଶ କଲେ, ସେଇଠୁ ତାଙ୍କେ କ'ଣ କଲେ, ଗଲେ ଲକ୍ଷ୍ମୀ ନାରାୟଣ ରୂପରେ ତାଙ୍କେ ବୈକୁଣ୍ଠକୁ ଗଲେ। ସେଇଠି ଯାଇକିରି ବୈକୁଣ୍ଠରେ ରହିକି ଏଇଠୁ ସାପ ମୁକ୍ତ ହେଇଗଲେ। ନିଜେ ତାଙ୍କେ ଗୁଣ୍ଡୁଚି ନଦୀ ନାମରେ ପ୍ରଭାବିତ ହେଲେ ମା ବୃନ୍ଦାବତୀ। ସେଇଠୁ ତାପରେ ତାଙ୍କୁ ସ୍ପର୍ଶ କଲେ ଶାଳଗ୍ରାମକୁ। ଆଉ ସେଇ ଯେଉଁ ଶାଳଗ୍ରାମ କୁହନ୍ତି, ଶାଳଗ୍ରାମକୁ ମାନେ ଯେଉଁ ଶାଳଗ୍ରାମ ଯେଉଁ ଥାଏ, ସେଥିରେ ନିଜେ ଭଗବାନ ବିଷ୍ଣୁ ଯାଇକି ତାଙ୍କ ସ୍ୱରୂପ ଯେଉଁ କହନ୍ତି, ସେ ଶିଳା ଉପରେ ତାଙ୍କେ ବାସ କରନ୍ତି। ତାଙ୍କେ ସେଇଠୁ ବାସ କରିକିରି ସେଇଠୁ ତାଙ୍କର ଯେଉଁ କହିଲେ ଚାରୋଟି ଚକ୍ର, ଯେଉଁ ଏ ଦୁଇଟି ଚକ୍ର, ଚାରୋଟି ଛିଦ୍ର ଥାଏ, ସେଇଟା ହେଉଛି ନାରାୟଣ ସ୍ୱରୂପ। କିନ୍ତୁ ଶକ୍ତିଟା ହେଉଛି ଗୋଟେ, ଶକ୍ତିଟା ଅଲଗା ନୁହେଁ, କିନ୍ତୁ ଗୋଟେ ଥାଏ, ଏକ ପ୍ରକାର ଥାଏ ଶକ୍ତିଟା। ଦୁଇଟି ଯାକ ଶକ୍ତି ଏକ ପ୍ରକାର ଥାଏ, କିନ୍ତୁ ସମାନ। ଯେମିତି ଆମର ଲାଲ ରଙ୍ଗ ଆଉ କଳା ରଙ୍ଗର ଯେମିତି ଥାଏ, କିନ୍ତୁ ଲାଲ ରଙ୍ଗରଟାକୁ ଘରେ ରଖିକିରି ପୂଜା କରାଯାଏ ନାହିଁ, କଳା ରଙ୍ଗରଟାକୁ ପୂଜା କରାଯାଏ, କିନ୍ତୁ ସମାନ ଥାଏ। ଆଉ ଏଇଟା ସେମିତି। ଆଉ ଏଇଟା ହେଉଛି ନାରାୟଣ ସ୍ୱରୂପ, ସେଇଟା ପଦ୍ମନାଭ, ଏଇଟା ହେଉଛନ୍ତି ନାରାୟଣ, କିନ୍ତୁ ତାଙ୍କେ ଗୋଟେ। ସମସ୍ତେ ତ ଜାଣିଥିବେ ଭଗବାନଙ୍କରେ ହେଉଛି 10 ଅବତାରର ତାଙ୍କର ଅବତାର, କିନ୍ତୁ ସେଇଠୁ ତାଙ୍କେ ନିଜେ ହିଁ ଗୁଣ୍ଡୁଚି ନଦୀ ନାମରେ ପ୍ରଭାବିତ ହେଲେ ମାତା ବୃନ୍ଦାବତୀ। ମାନେ ସମସ୍ତଙ୍କର ଆଜି ଯଦି ଜଣେ, ଆମେ ବି ଜାଣିବା କଥା, ଜଣେ ଯଦି ଭଲ କାମ କରୁଥିବ ଦୁନିଆରେ, ତାକୁ ଯଦି କିଛି ସେ ତ ବିଷ୍ଣୁ ତ କିଛି ଇଏ କରିନାହାନ୍ତି ନା, କାହିଁକି ନା ନିଜେ ତାଙ୍କର ସତୀତ୍ୱ ଯୋଗୁଁ ତାଙ୍କୁ କିଏ ମାରିପାରୁନଥିଲା। ତାଙ୍କ ସ୍ତ୍ରୀ ସତୀତ୍ୱ ମାନେ ବୃନ୍ଦାବତୀ ନିଜେ ସତୀ ଥିଲେ, ସତୀ ଯୋଗୁଁ ତାଙ୍କ ସ୍ୱାମୀକି କିଏ ମାରିପାରୁନଥିଲେ। କିନ୍ତୁ ତାଙ୍କ ସତୀତ୍ୱ ଯେତେବେଳେ ନଷ୍ଟ ହେଇଗଲା ପରେ ତାଙ୍କ ସ୍ୱାମୀକୁ ମାରିଦେଲେ। ମାରିଲା ପରେ ସମସ୍ତେ ଦେବତା ଦାନବ ମଧ୍ୟ ଖୁସିରେ ଶାନ୍ତିରେ ମଧ୍ୟ ରହିଲେ। ରହି କିଛି ସେଥି ଯୋଗୁଁ ସମସ୍ତେ ଯେ ରିକ୍ୱେଷ୍ଟ କଲେ ମା ବୃନ୍ଦାବତୀଙ୍କ ପାଖରେ, ଆଉ ତମର ଯେଉଁ ସତୀତ୍ୱ ପ୍ରଭୁ ନଷ୍ଟ କରିକିରି କିଛି ଇଏ ହେଇନି, କିନ୍ତୁ ଆମେ ସମସ୍ତେ ଶାନ୍ତିରେ ମାନେ ଅଛୁ ବୋଲିକି ସେଇଠି ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ। କରିଲା ପରେ ଯାଇକି ତାଙ୍କେ ନିଜେ ଗୁଣ୍ଡୁଚି ନଦୀ ନାମରେ ସେଇଠୁ ପ୍ରଭାବିତ ହେଲେ। ଯେଉଁ ଶାଳଗ୍ରାମ ହେଇକି ତାଙ୍କୁ ଯେଉଁ ଇଏ କରିଦେଇଥିଲେ, ସାପ କି ଯେଉଁ ପାଷାଣ ହେଇଯାଇଥିଲେ, ପଥର ହେଇଯାଇଥିଲେ, ସେଇଠୁ ନଦୀ ଗୁଣ୍ଡୁଚି ନଦୀ ନାମରେ ଇଏ ହେଲେ, ପ୍ରଭାବିତ ହେଲେ। ଯେଉଁଠୁ ତାଙ୍କୁ ସ୍ପର୍ଶ କଲେ, ସ୍ପର୍ଶ କରିକିରି ଲକ୍ଷ୍ମୀ ନାରାୟଣ ରୂପ ଇରେ ତାଙ୍କେ ବୈକୁଣ୍ଠକୁ ଯାଇକିରି ବାସ କଲେ। ସେମିତି ଆଜି ଜାଣିଲେ ଆପଣମାନେ ଶାଳଗ୍ରାମ କ'ଣ ଆଉ ଶାଳଗ୍ରାମର କେତେ ପ୍ରକାର କଲର୍ ତ କହିଦେଲି, ଦୁଇ ପ୍ରକାର କଲର୍। ଆଉ ଶାଳଗ୍ରାମ ହେଉଛନ୍ତି ତିନି ପ୍ରକାର, ସାଧାରଣ, କ୍ଷୁଦ୍ର, ଅତି କ୍ଷୁଦ୍ର। ଆପଣମାନେ ବି ଜାଣିପାରିବେ। ଆଉ ଯାହା ବି କିଛି ମୋ ପାଖରେ ଜ୍ଞାନ ଥାଏ, ମୁଁ ଗରୁଡ଼ ପୁରାଣ ପଢ଼େ, ଶିବ ପୁରାଣ ପଢ଼େ, ମୁଁ ଯେତିକି ଜାଣିଥିବି ମୁଁ ଭାବିବି ଆଜି ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେବି, ସମସ୍ତେ ବି ଜାଣିଥାନ୍ତୁ। ମୁଁ ଯେମିତି ଟିକେ ଜାଣିଲି, ସମସ୍ତେ ମଧ୍ୟ ଜାଣନ୍ତୁ ମାନେ ଏଇଟା କ'ଣ ଶାଳଗ୍ରାମ। ମୁଁ ବି ଏମିତି ଜାଣିନଥିଲି ଶାଳଗ୍ରାମ। ଶାଳଗ୍ରାମ ଜାଣିଥିଲି, ବୃନ୍ଦାବତୀ ମାଙ୍କ ସତୀତ୍ୱ ନଷ୍ଟ ହେଇ ସାରିଲା ପରେ ତାଙ୍କେ ଅଭିଶାପ ଦେଇଥିଲେ ଶାଳଗ୍ରାମ। କିନ୍ତୁ ଗୁଣ୍ଡୁଚି ନଦୀ ନାମରେ ନିଜେ ପ୍ରଭାବିତ ହେଲେ, ତାଙ୍କୁ ସ୍ପର୍ଶ କଲେ, ସେଠୁ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବିଷ୍ଣୁ ଯାଇକିରି ବୈକୁଣ୍ଠରେ ବାସ କଲେ। ଏଇ ଯାକ ମୁଁ ଜାଣିନଥିଲି। ବିଷ୍ଣୁ ପୁରାଣ ପଢ଼ିକି ଏଇ ଯାକ ସବୁ ଜାଣିଲି। ନିଜେ ବି ବିଷ୍ଣୁ ପୁରାଣ ପଢ଼ିଲି, ଏତିକି ଜ୍ଞାନ ଅର୍ଜନ କରିକି ମୁଁ ଏଇ ଜ୍ଞାନଟାକୁ ଆପଣମାନଙ୍କୁ ବାଣ୍ଟିଲି। ସେଥିପାଇଁ ଦେଖିଲେ ଆଜି ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ଶ୍ରୀ।